ହୀରାକୁଦ ପାଣିରେ ଖେଳୁଛି ବିଶାଳ କାଳୀ ନାଗ। ଚିତା କାଟି ପାଣିରେ ଖେଳୁଛି, ସୁ ସୁ ଗର୍ଜନ ଛାଡୁଛି। ଲୋକେ କହିଲେଣି ଏ ହେଉଛି କଳିଯୁଗର କାଳୀ ନାଗ। ହେଇ ଦେଖ ଦେଖ, ବାହାରିଛି କାଳୀ ନାଗ। ହୀରାକୁଦ ପାଣିରେ ଖେଳୁଛି, ସୁ ସୁ ଗର୍ଜନ କରୁଛି, ଫଁ ଫଁ ହେଇ ଫଣା ଟେକି ଛିଡ଼ା ହେଉଛି। ଲୋକେ ଏହି ବିଶାଳ କାଳୀନାଗ ଦେଖି ଛାନିଆ ହେଲେଣି। ଲୋକେ କହିଲେଣି ଏ ହେଉଛି କଳିଯୁଗର କାଳୀନାଗ, ଯାହାକୁ ମହାପୁରୁଷମାନେ ମାଳିକାରେ ବର୍ଣ୍ଣିତ କରି ଯାଇଥିଲେ। ମହାପୁରୁଷମାନେ ଲେଖି ଯାଇଥିଲେ କଳିଯୁଗ ଶେଷରେ ବାହାରିବ ବିଶାଳ କାଳୀନାଗ। ଏହି କାଳୀନାଗ ବାହାରିଲେ ଶେଷ ହେବ କଳିଯୁଗ। ଏବେ ହୀରାକୁଦରେ ଜଳସ୍ତର ବୃଦ୍ଧି ପାଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରେ ପାଣି ଟଳମଳ ହେଉଥିଲା। ଆଉ ଜଳ ଧାରଣା କ୍ଷମତାଠୁ ଅଧିକ ଜଳ ପ୍ରବେଶ କରିବାରୁ ଶେଷରେ ହୀରାକୁଦ ଜଳଭଣ୍ଡାରରେ ଗେଟ୍ ଖୋଲାଯାଇଛି। ଆଉ ଏତିକି ବେଳେ ଲୋକେ ଯାହା ଆଖିରେ ଦେଖୁଛନ୍ତି ତାହା ଦେଖି ଭୟରେ ଥରହର ହେଉଛନ୍ତି। ଭୟଭୀତ ହୋଇ ଲୋକେ ଛାନିଆ ହେଲେଣି। ଏହି ବିଶାଳ ସାପ ଏପଟରୁ ସେପଟ ଚିତା କାଟି ଖେଳୁଛି। ଲୋକଙ୍କୁ ଦେଖିଲେ ଫଁ ଫଁ ହୋଇ ଗର୍ଜନ ଛାଡ଼ୁଛି। ଆଉ ଏହି ଦୃଶ୍ୟ ଦେଖି ସମସ୍ତେ ଭୟରେ ଥରହର ହେଉଛନ୍ତି। ଏତିକି ବେଳେ ଲୋକଙ୍କର ମନେ ପଡ଼ିଯାଉଛି ମହାପୁରୁଷ ହୀରାକୁଦ ବନ୍ଧକୁ ନେଇ କରିଯାଇଥିବା ଭବିଷ୍ୟବାଣୀ। ମହାପୁରୁଷମାନେ ଭବିଷ୍ୟତ ମାଳିକାରେ ବର୍ଣ୍ଣନା କରିଯାଇଥିଲେ, ହୀରାକୁଦ ପାଣି ନୀଳଚକ୍ର ବାନା ଛୁଇଁବ, କଳିଯୁଗ ଶେଷରେ ହୀରାକୁଦ ବନ୍ଧ ଭାଙ୍ଗିବ, ଓଡ଼ିଶା ଜଳମଗ୍ନ ହେବ, ଆଉ ସମସ୍ତେ ତ୍ରାହି ତ୍ରାହି ଡାକ ଦେବେ, ମଣିଷ ଗାଈ ଗୋରୁ ଭାସିଯିବେ। ଆଉ ଏବେ ହୀରାକୁଦ ବନ୍ଧ ନିକଟକୁ ଦିନ ଦୁର୍ବଳ ହେଉଥିବା ବେଳେ ଖବର ସାମ୍ନାକୁ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ଆଉ ଚକିତ ହେଉଛନ୍ତି। ସମସ୍ତଙ୍କ ମନରେ ଭୟ ଆତଙ୍କ ଦେଖିବାକୁ ମିଳିଛି। ଆଉ ଏବେ ବର୍ଷା ଦିନ ଆରମ୍ଭ ହେଉଥିବାରୁ ହୀରାକୁଦ ସାଧାରଣ ଅନେକ ସାପ ଦେଖିବାକୁ ମିଳୁଛନ୍ତି। ଆଉ ଯାହାକୁ ଦେଖିବା ପରେ ଲୋକେ ଭାବୁଛନ୍ତି ଏ ହେଉଛି ମାଳିକା ବର୍ଣ୍ଣିତ କାଳୀନାଗ, କଳିଯୁଗ ହେବ ଶେଷ। ହେଲେ ଦର୍ଶକ ବନ୍ଧୁ, ଏ ମାଳିକା ବର୍ଣ୍ଣିତ କାଳୀନାଗ ନୁହେଁ, ଆପଣ ଭୟଭୀତ ହୁଅନ୍ତୁ ନାହିଁ। ସାଧାରଣ ବର୍ଷା ଦିନେ ଏମିତି ଅନେକ ସାପ ଦେଖିବାକୁ ମିଳିଥାନ୍ତି, କାରଣ ସାପ ଗାତରେ ପାଣି ପଶିଯିବା ଦ୍ୱାରା ସାପମାନେ ବାହାରକୁ ଉଠି ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।